ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଅସରାଏ ବର୍ଷାରେ ବୁଡ଼ିଲା ଟ୍ୱିନ୍ ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ ହୋଇଥିବା ବେଳେ କଟକରେ ରାସ୍ତା ଉପରେ ଜମିଲା ବର୍ଷା ପାଣି। 3 ଘଣ୍ଟାର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଦେଖାଦେଇଛି ନାନାଦି ସମସ୍ୟା। ତେବେ ଆଗକୁ ବର୍ଷା ଦିନ ଆସୁଥିବାରୁ ଜଳ ନିଷ୍କାସନକୁ ନେଇ ଏବେଠୁ ଚିନ୍ତାରେ ପଡ଼ିଯାଇଛନ୍ତି ରାଜଧାନୀ ବାସିନ୍ଦା।
ଅଦିନିଆ ବର୍ଷାରେ ରାଜଧାନୀର ହାଲ ବେହାଲ। ମାତ୍ର 3 ଘଣ୍ଟାର ବର୍ଷାରେ ବିଭିନ୍ନ ସ୍ଥାନରେ ଢେଉ ଖେଳିଲା ବର୍ଷା ପାଣି। ଏ ହେଉଛି ଶିଶୁଭବନ ଛକ, ଜୟଦେବ ବିହାର, ନୟାପଲ୍ଲୀ, ଆଚାର୍ଯ୍ୟ ବିହାରର ଦୃଶ୍ୟ, ଯେଉଁଠି ଲଗାଣ ବର୍ଷାରେ ରାସ୍ତା ଉପରେ ଜମିଛି ବର୍ଷା ପାଣି। ମୁଖ୍ୟ ରାସ୍ତାରେ ମଧ୍ୟ ସମାନ ଅବସ୍ଥା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଗମନାଗମନରେ ବାଧା ଉପୁଜିଛି। ତେବେ ଡ୍ରେନ୍ ସଫା ହୋଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଲୋକମାନେ।
ଡ୍ରେନେଜ୍ କାମଟା କମ୍ପ୍ଲିଟ୍ ନ ହେବାରୁ ଯେଉଁ ବର୍ଷା ହେଉଛି, ଅଇକା ବର୍ତ୍ତମାନ ଯେଉଁ କାଳବୈଶାଖୀ ହେଉଛି, ଆଜିକା ଯେଉଁ ବର୍ଷା ହେଲା, ସେଇ ସମସ୍ୟା ହେଉଛି କି ଡ୍ରେନେଜ୍ଟା କ୍ଲିୟର ନ ହେବାରୁ ପାଣିଟା ଜମିକି ରହୁଛି।
ଆକ୍ଚୁଆଲି 2 ବର୍ଷ 3 ବର୍ଷ ହେଲାଣି ଏଭଳିଆ ଚାଲିଛି। ଅତରାଇ ବର୍ଷା ହେଲେ ବି ଅସରାଇ ବର୍ଷା ହେଲେ ବି ଏଇଭଳିଆ ଅବସ୍ଥା ରହୁଛି। ବର୍ତ୍ତମାନ ଡ୍ରେନ୍ ଫେନ୍ କାମ ଚାଲିଛି, ଏପର୍ଯ୍ୟନ୍ତ ବର୍ତ୍ତମାନ ସରିନାହିଁ। ଆଉ କେବେ ସରିବ, ସରିଲା ପରେ ଆମକୁ ସୁବିଧା ମିଳିବ ବୋଲି ଆଶା କରୁଛୁ।
ସେହିପରି ଗୌରୀନଗରରେ ମଧ୍ୟ ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଲୋନୀ ବାସିନ୍ଦା। ଏଠାରେ ଥିବା ଡ୍ରେନ୍ ସଫେଇକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏହାର ଶିକାର ହେଉଛନ୍ତି ସାଧାରଣ ଲୋକେ, ଯେଉଁଥିପାଇଁ ବର୍ଷା ଦିନେ ଲୋକଙ୍କ ଘରେ ପାଣି ପଶୁଛି। କିନ୍ତୁ ଅଭିଯୋଗ କଲେ ବି ବିଏମ୍ସି କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରୁନଥିବା କହିଛନ୍ତି କଲୋନୀ ବାସିନ୍ଦା।
କଲୋନୀ ପଛଆଡ଼େ ଯେଉଁ କଲଭର୍ଟ ଅଛି, ସେଇଠି ବର୍ତ୍ତମାନ ବଶିଷ୍ଠ ନଗର ଆଉ କେଦାର କ'ଣ ଲିଙ୍ଗରାଜ ମନ୍ଦିର ଏରିଆରୁ ବହୁତ ପାଣି ଆସୁଛି ବର୍ଷା ହେଲେ। ଆଉ ସେ ପାଣିଟା ଆକ୍ଚୁଆଲି ଆମର ଯେଉଁ ଡିସଚାର୍ଜ ସିଷ୍ଟମ୍ ସେଠି ଅଛି, ସେଥିରେ ଯାଇପାରୁନି।
ମୁଁ 2000 ମସିହାରୁ ଏଠି ଅଛି। ଆଜି ଯାଏ ଏତେ ପାଣି କେବେ ହେଇନଥିଲା, କିନ୍ତୁ ଆର ବର୍ଷ 2 ବର୍ଷ ହେଲାଣି ପାଣି ପଶୁଛି। କିନ୍ତୁ ଆର ବର୍ଷରୁ ବେଶୀ ପାଣି ପଶୁଛି। ଘର ଭିତରେ ପୁରା ଆଣ୍ଠିଏ ଲେଖା ପାଣି ପଶି ଯାଉଛି, ମୋ ଘରେ ବି ପଶୁଛି।
କଟକରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ବାଦାମବାଡ଼ି ମୁଖ୍ୟ ରାସ୍ତା, ରକ୍ସିଲେନ୍, ଓଡ଼ିଆ ବଜାର, ସୂତାହାଟ, ପଟାପୋଲ ଏବଂ ସେମିନାର ଛକରେ ଆଣ୍ଠୁଏ ଯାଏ ଜମି ରହିଥିଲା ବର୍ଷା ଜଳ। ତଳି ଅଞ୍ଚଳରେ ଥିବା ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଜାଇକା ଉପରେ ଦୋଷ ଲଦିଛନ୍ତି ସହରବାସୀ।
ତେଣୁ ପାଣି ଛାଡ଼ିବାରେ ଟିକେ ନିଶ୍ଚିତ ଭାବରେ ଆମର ଯେଉଁ ବାଦାମବାଡ଼ିରୁ ଆମର ନିଶାମଣି ହଲ୍ ଯେଉଁ ମେନ୍ ଡ୍ରେନ୍ ଲାଗିଛି, ସେ ଡ୍ରେନ୍ରେ କିଛି ଗୋଟେ ମାନେ ବ୍ୟବସ୍ଥା କିଛି ଅଛି ଯାହାଫଳରେ ପାଣି ହଠାତ୍ ଛାଡ଼େ ନାହିଁ। ତେଣୁ ବର୍ଷା ହେଲେ ପାଣି ଜମା ରହିବେ, ଆସ୍ତେ ଆସ୍ତେ ହେଇକିରି ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ପାଣି ଏଠି ଛାଡ଼େ। ତେଣୁ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ଅସୁବିଧା ହୁଏ।
ବାଦରେ ପାଣି ତ ଜମୁଛି ଚାରିଆଡ଼େ। ଜାଇକାର ଯେଉଁ କାମ ହେଉଛି, ତା ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି, ଯିବା ଆସିବା ପାଇଁ ବି ହଇରାଣ ହେଉଛନ୍ତି। ଆଉ କାହାକୁ କ'ଣ କହିବା?
ଲଗାଣ ବର୍ଷା ଏବଂ ପବନରେ ଲିଙ୍ଗରାଜ ଷ୍ଟେସନରେ ଛିଡ଼ିଛି 33 କେଭି ତାର। ଫଳରେ 3 ଘଣ୍ଟା ଯାଏ ଅଟକି ରହିଥିଲା କଟକ ପୁରୀ ପାସେଞ୍ଜର ଟ୍ରେନ୍। ରେଳ କର୍ମଚାରୀ ଏବଂ ସେସୁ ଅଧିକାରୀ ମରାମତି କରିବା ପରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ପୁରୀରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇପଡ଼ିଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଲହଡ଼ି ମାରିଥିଲା ବର୍ଷା ପାଣି ଆଉ ନଳା ପାଣି। ପୌରସଂସ୍ଥା ପକ୍ଷରୁ ଗତକାଲି ବଡ଼ଦାଣ୍ଡର ନଳା ସଫା କରି ଆବର୍ଜନା ରାସ୍ତା ଉପରେ ଗଦା ଯାଇଥିବା ବେଳେ ଆଜି ତାହା ସବୁ ପୁଣି ନଳା ଓ ରାସ୍ତା ଉପରେ ଭାସିଥିଲା, ଯାହାଫଳରେ ସୃଷ୍ଟି ହୋଇଥିଲା ଗନ୍ଧମୟ ପରିବେଶ। ନଳା ପଙ୍କ ପାଣିରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ପ୍ରତିବର୍ଷ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସବୁ ବାଟମାରଣା ହେଉଥିବା କହିଛନ୍ତି ସହରବାସୀ। ସେପଟେ ଆସନ୍ତା ରଥଯାତ୍ରା ପାଇଁ ନଳା ସଫା କରୁଥିବା ଠିକାଦାର ତୁରନ୍ତ ଆବର୍ଜନା ଉଠାଇବା କଥା, କିନ୍ତୁ ଏହାକୁ ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
2-3 ଦିନ ହେବ ପୁରୀରେ ସଙ୍ଗୀନ ପରିସ୍ଥିତି ଦେଖାଦେଲାଣି। ଆପଣ ଆଜି ଯେଉଁ ବର୍ଷା ହେଇଛି, ଆପଣ ଦେଖନ୍ତୁ ବଡ଼ ଦାଣ୍ଡରେ ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଯଦି ରଥଯାତ୍ରା ଦିନ ଲଗାଣ ବର୍ଷା ହୁଏ, ରଥ ଗଡ଼ି ପାରିବ କି ନାହିଁ ତା ମଧ୍ୟ ଏବେ ଆଶଙ୍କା ଭିତରେ ରହିଛି। ତେଣୁ ତା ପାଇଁ ପ୍ରଶାସନ ଆଗରୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର।
ଶୁଣନ୍ତୁ, ଇଆର ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରିବା, କାହିଁକିନା ପ୍ରଶାସନର ଆନ୍ତରିକତା ଇଚ୍ଛା ନାହିଁ। ପ୍ରଶାସନ କେବଳ ଇଚ୍ଛା ଯେ ରଥଯାତ୍ରା ହେଲେ କିଛି ପଇସା ଆସିବ, ଆମେ ତାକୁ ଖର୍ଚ୍ଚ କରିବା, କେବଳ ୟୁସି ଦେବା, ନହେଲେ ଆଉ ଏଙ୍କର ଆନ୍ତରିକ ଉଦ୍ଦେଶ୍ୟ ନାହିଁ।
ସେ କାମ ଆମର ଏପ୍ରିଲ 1ରୁ ଆମେ ଆରମ୍ଭ କରିଛୁ। କୌଣସି ବର୍ଷ ଏପ୍ରିଲ ମାସରେ ସେ କାମ କରାଯାଉ ନଥିଲା, କିନ୍ତୁ ଆମେ ଏ ବର୍ଷ ଏପ୍ରିଲ 1ରୁ ଆରମ୍ଭ କରିଛୁ ଏବଂ ସିଏ ବର୍ତ୍ତମାନ ଆଜିର ଡେଟ୍ରେ ବଡ଼ଦାଣ୍ଡର ଅଧା ଡ୍ରେନ୍ ସଫା ହେଇଗଲାଣି। ଆମର ମେ ମାସ ଶେଷ ତାରିଖରେ ନିଶ୍ଚୟ ହେଇଯିବ ବୋଲି ସେ ଆମକୁ ଇଏ କରିছে। ଆମେ ଆକଳନ କରୁଛୁ ଆମେ ମେ ମାସରେ ସାରିଦେବୁ, ବଡ଼ଦାଣ୍ଡ ସାରିଦେବୁ।
ରାଜ୍ୟରେ ଏପ୍ରିଲ 24ରୁ ମେ 22 ମଧ୍ୟରେ ବଜ୍ରପାତରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। 2017-18ରେ ବଜ୍ରପାତରେ 459 ଜଣଙ୍କର ମୃତ୍ୟୁ ହୋଇଛି। 2010ରୁ ଆଜି ପର୍ଯ୍ୟନ୍ତ 2923 ଜଣଙ୍କର ପ୍ରାଣହାନି ଘଟିଥିବା ସେ ସୂଚନା ଦେଇଛନ୍ତି। କାଳବୈଶାଖୀ ବର୍ଷା ନେଇ ଏସ୍ଆର୍ସି କହିଛନ୍ତି, ରାଜ୍ୟ ଓ ଜିଲ୍ଲା ସ୍ତରରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ରାଜ୍ୟସ୍ତରରେ ନିୟନ୍ତ୍ରଣ କକ୍ଷ ନମ୍ବର ହେଲା 1079, ସେହିପରି ଜିଲ୍ଲା ସ୍ତରରେ 1077। ସାପ କାମୁଡ଼ିଲେ କିମ୍ବା ବଜ୍ରପାତରେ କିଛି ଅଘଟଣ ଘଟିଲେ ଏ ନମ୍ବରରେ ଜଣାଇବାକୁ କହିଛନ୍ତି ଏସ୍ଆର୍ସି। ସେପରି କାଳବୈଶାଖୀ ବର୍ଷାରେ ଯାଜପୁରରେ ସର୍ବାଧିକ 60.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କ୍ଷୟକ୍ଷତି ନେଇ ଏଯାଏ ସୂଚନା ଆସିନାହିଁ। ଏଣିକି ସ୍ମାର୍ଟଫୋନ୍ରେ ବଜ୍ରପାତର ପ୍ରାକ୍ ସୂଚନା ଜାଣିହେବ। ଆଗାମୀ ଏକ ମାସ ମଧ୍ୟରେ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାର ବୁଝାମଣା କରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବିକାଶ କରାଯିବ। ବଜ୍ରପାତ ହେବାର 2 କିମ୍ବା 3 ଘଣ୍ଟା ପୂର୍ବରୁ ମୋବାଇଲ ଫୋନ୍ରେ ମିଳିବ ସୂଚନା। ଗଣମାଧ୍ୟମମାନଙ୍କୁ ମଧ୍ୟ ଏହି ଆର୍ଥ ନେଟୱାର୍କ ସହ ସଂଯୋଗ କରାଯିବ ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଷ୍ଟର୍ମର ଯେଉଁ ଆଲର୍ଟ, ଆମେ ଯାହା କିଛି ସୂଚନା ପାଇଥିଲୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ, ସେଗୁଡ଼ିକୁ ଆମେ ତୁରନ୍ତ ଆମର ଯେଉଁ ମିଡ଼ିଆ ଚ୍ୟାନେଲ୍ସ ଅଛି ତାଙ୍କୁ ପଠେଇଛୁ। ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ସୋର୍ସରୁ ଯେଉଁ ଇନଫର୍ମେସନ୍ ଆସୁଛି, ଯେମିତି ଆପଣଙ୍କର ଆର୍ଥ ନେଟୱାର୍କ ଏବଂ ଆପଣଙ୍କର ସ୍କାଇମେଟ୍ ୱେଦର ଏବଂ ବହୁତ ୱେଦର ଚ୍ୟାନେଲ୍ ଅଛି, ଯେଉଁ ଇନଫର୍ମେସନ୍ ଆମେ ପାଉଛୁ ସେ ଇନଫର୍ମେସନ୍ ଗୁଡ଼ିକୁ ଆମେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବିଶେଷ କରି ଆମର ଯେଉଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ଫେସବୁକ୍ ଅଛି, ଟ୍ୱିଟର ଅଛି, ଆମେ ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଉଛୁ।
ପୁଣି ଥରେ ବମିଖାଲ ଫ୍ଲାଏଓଭରକୁ ନେଇ ମୁଣ୍ଡ ଟେକିଲା ବିବାଦ। ଏଥର ବିବାଦ ଫ୍ଲାଏଓଭର ଡିଜାଇନକୁ ନେଇ। ଫୁଟପାଥ ପାଇଁ ବ୍ୟବସ୍ଥା କରା ନଯାଇ ନିର୍ମାଣ ହୋଇଛି ଫ୍ଲାଏଓଭର, ଯାହା ଦୀର୍ଘମିଆଦୀ ପୋଲ ନିର୍ମାଣର ନିୟମକୁ ଉଲଂଘନ କରୁଛି। ଏନେଇ ଜନସ୍ୱାର୍ଥ ମାମଲା ରୁଜୁ ପାଇଁ ଏକାଧିକ ଅନୁଷ୍ଠାନ ଧମକ ଦେଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
କେଇ ଦିନ କିମ୍ବା କେଇ ମାସ ପାଇଁ ନୁହେଁ, ଅତି କମ୍ରେ 30 ବର୍ଷର ଯାତାୟାତକୁ ନେଇ ତିଆରି ହୋଇଥାଏ ଏକାଧିକ ପୋଲ ଓ ଫ୍ଲାଏଓଭର। ଏହି ଧାରାରେ ନିର୍ମିତ ହୋଇଛି ବମିଖାଲ ଫ୍ଲାଏଓଭର। ହେଲେ ଆରମ୍ଭରୁ ବିଭିନ୍ନ ସମୟରେ ବମିଖାଲ ଫ୍ଲାଏଓଭର ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ସାନି ଅଭିଯୋଗ ଆସିଛି ଡିଜାଇନକୁ ନେଇ। ଅଭିଯୋଗ ଏହା ଯେ ଏହି ବ୍ରିଜରେ ଡିଜାଇନ ନିୟମକୁ କରାଯାଇଛି ଉଲ୍ଲଂଘନ। ଫ୍ଲାଏଓଭରରେ ଫୁଟପାଥ ବ୍ୟବସ୍ଥା ନଥିବାରୁ କୋର୍ଟକୁ ଯିବାକୁ ଧମକ ଦେଇଛନ୍ତି ଏକାଧିକ ଅନୁଷ୍ଠାନ।
ବମିଖାଲ ଯେଉଁ ଫ୍ଲାଏଓଭର ହେଇଛି, ସେଠି ଗୋଟେ ସାଧାରଣ ଲୋକ କିଭଳି ଚାଲିକିରି ଯିବ ତାର କିଛି ବ୍ୟବସ୍ଥା କରାଯାଇନି। ଭୁବନେଶ୍ୱର ଭିତରେ ହେଉଛି ପ୍ରଥମ ଗୋଟେ ଫ୍ଲାଏଓଭର, ଯେଉଁଠିକି ଆପଣ ଦେଖିବେ ସାଧାରଣ ଲୋକଟି ଚାଲିକି ଗଲେ ତା ଉପରେ ନିଶ୍ଚିତ ରୂପରେ ଗାଡ଼ି ଚଢ଼ିଯିବ।
ବମିଖାଲ ଫ୍ଲାଏଓଭରର ଡିଜାଇନକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କ ମତରେ ଅତି କମ୍ରେ 30 ବର୍ଷର ଯାତାୟାତ ସୁବିଧା ଓ ବଢୁଥିବା ଲୋକ ସଂଖ୍ୟାକୁ ବିଚାରକୁ ନେଇ ନିର୍ମାଣ ହୋଇଥାଏ ଫ୍ଲାଏଓଭର ବା ବ୍ରିଜ୍। ଆଉ ନିର୍ମାଣ ସମୟରେ ଡିଜାଇନରେ ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥାଏ। ହେଲେ ବମିଖାଲରେ ଏହାକୁ ଅଣଦେଖା କରାଯାଇଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଜାଗା ଅଭାବରୁ ଫ୍ଲାଏଓଭରରେ ଫୁଟପାଥକୁ ଗୁରୁତ୍ୱ ଦିଆଯାଇନି।
ଗୋଟେ ବ୍ରିଜ୍ ଯେତେବେଳେ ଡିଜାଇନ୍ କରୁଛେ, ବ୍ରିଜ୍ଟା ଆମେ ଦେଖିବା ଏଇଟା ୱାନ୍ ୱେ ଟ୍ରାଫିକ୍ ପାଇଁ ହେବ ନା ବୋଥ୍ we traffic ପାଇଁ ହେବ। ୱାନ୍ ୱେ ଟ୍ରାଫିକ୍ ପାଇଁ ହେଉ କିମ୍ବା ବୋଥ୍ we traffic ପାଇଁ ହେଉ, ବ୍ରିଜ୍ର କେତେ ଗୁଡ଼ିଏ ଏଲିମେଣ୍ଟସ୍ ଆମକୁ ଡିଜାଇନ୍ କରିବାକୁ ପଡ଼ିବ। ଯେମିତିକି ବ୍ରିଜ୍ ସାଇଡ଼୍ରେ ଆମକୁ ଦେବାକୁ ପଡ଼ିବ ପାରାପେଟ୍, ସୋ that କିଛି ଆକ୍ସିଡେଣ୍ଟ ହେଲେ parapet will help to support the people.
ଅବଗତ ଅଛି ଯେ ମାନେ ତାକୁ 25 ଯେତିକି ଜାଗା ଥିଲା ସେ କଥା ହେଇଛି, ଏବଂ ଯେହେତୁ ଏଇଟା ତଳେ ରାସ୍ତା ଅଛି, ଫୁଟପାଥ, ଆଉ ଉପରେ ଚଢ଼ିକି ଯିବା ବିଶେଷ ଆବଶ୍ୟକତା ନାହିଁ। ତେଣୁ ସେ ଆମେ ତଳେ ଯିବା ପାଇଁ ଲୋକର ବ୍ୟବସ୍ଥା କରାଯାଇଛି। ରୁଲକୁ ଡେଭିଏଟ୍ କିଛି କରାହେଇନି।
ବମିଖାଲ ବ୍ରିଜ ପାଇଁ ବିବାଦ ପିଛା ଛାଡୁନଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଫ୍ଲାଏଓଭର ନିର୍ମାଣ ବେଳେ ବିନା ଫୁଟପାଥରେ ଏହାର ଡିଜାଇନକୁ କିଭଳି ମିଳିଲା ସରକାରଙ୍କ ସ୍ୱୀକୃତି? ଏଥିପାଇଁ କାହାକୁ କରାଯିବ ଦାୟୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ପୁରା ପଡ଼ିଆ ବୁଲିବା ସହିତ କଟକ ବିଜେପି ନେତାମାନଙ୍କ ସହ ଆଲୋଚନା କରିଛନ୍ତି ଜୁଏଲ। ମୋଦି ଏଠାରେ ଲୋକଙ୍କୁ 4 ବର୍ଷର ଶାସନ ସମ୍ପର୍କରେ ହିସାବ ଦେବାକୁ ଆସିବେ, ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଥିବା କହିଛନ୍ତି ଜୁଏଲ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳ ବୁଲି ଦେଖିଛନ୍ତି କେନ୍ଦ୍ରରୁ ଆସିଥିବା ଏସ୍ପିଜି ଟିମ୍। ଏହି ଟିମ୍ ସଭା ପେଣ୍ଡାଲର ସ୍ଥାନ, ସାଧାରଣ ଲୋକ ଭିଭିଆଇପି ବସିବା ସ୍ଥାନ ବୁଲି ଦେଖିଛନ୍ତି। ଏସ୍ପିଜିର ଅନ୍ୟ ଏକ ଦଳ ନରାଜ ହେଲିପ୍ୟାଡ୍ ନିର୍ମାଣ ସ୍ଥଳ ବୁଲି ଦେଖିଥିଲେ। କମିଶନରେଟ୍ ପୁଲିସ କହିଛି, ହେଲିପ୍ୟାଡ୍, ସଭାସ୍ଥଳ ସବୁଠି ପୁଲିସ ବ୍ୟବସ୍ଥା କରାଯିବ। Quick action team, mobile patrolling ଜୋରଦାର କରାଯିବ। ପାଖାପାଖି 100 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୁଲିସ କମିଶନର।
3 ଲକ୍ଷରୁ ଉପରେ ଲୋକ ଏଠି ପାଇଁ ବୋଲି ମୋବିଲାଇଜେସନ୍ ଚାଲିଛି, ଆଉ 3 ଲକ୍ଷରୁ ଅଧିକା ହିଁ ଆସିବେ, କମ୍ ନୁହେଁ। ବର୍ଷା ହେଇଛି, ଏଇଟା ଆମର ପାଇଁ ଗୋଟେ ରକମ ଭଲ ବି, ଶୁଭ ବି ଆଉ ତକଲିଫ ବି। ଆଡ଼ଭାନ୍ସ ବର୍ଷା ହେଇଛି, ସେଥିପାଇଁ ଆମକୁ ଟିକେ ସଜାଗ କରିଦେଇଛି ଯେ ଆମକୁ କ'ଣ କ'ଣ ଆଉ ପ୍ରିକସନ୍ସ ନେବାକୁ ପଡ଼ିବ। 4 ବର୍ଷ ପୂର୍ତ୍ତିର ହିସାବ କିତାବ ଇଏ ସେ ତାଙ୍କର କହିବା କଥା ହେଉଛି ଯେ ମୁଁ ହିସାବ ଦେଉଛି, ମୁଁ ପ୍ରତିବର୍ଷ ହିସାବ ଦେଉଛି। ସେ କେବଳ ହିସାବ ଦେବେ ନାହିଁ, ଆମକୁ ବି ପଠାନ୍ତି।
ଏୟାରପୋର୍ଟରେ, ମିଟିଂ ପ୍ଲେସ୍ରେ ଏବଂ ହେଲିପ୍ୟାଡ଼ରେ ଏବଂ ଏନ୍ ରୁଟ୍ ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ। Uniform deployment, plain cloth deployment, mobile patrolling, foot patrolling, quick reaction team ଏସବୁର ବ୍ୟବସ୍ଥା କରାଯାଉଛି।
ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦର କମାଇବା ଦାବିରେ ଆସନ୍ତା 28ରୁ 30 ଯାଏ ରାଜ୍ୟର ସବୁ ବ୍ଲକରେ ବିକ୍ଷୋଭ କରାଯିବ। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏହି ସୂଚନା ଦେଇଛନ୍ତି। ଆସନ୍ତା 28ରେ ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦେଶରେ ତୈଳ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ତେଲ ଦର ବଢ଼ିବା ଯୋଗୁଁ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ସଞ୍ଜୟ କହିଛନ୍ତି। ସେପଟେ ପେଟ୍ରୋଲ ଡିଜେଲକୁ କାହିଁକି ଜିଏସ୍ଟି ପରିସରଭୁକ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହାର ଜବାବରେ ବିଜେପି କହିଛି, ଯଦି ରାଜ୍ୟ ସରକାର ତୈଳ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏନେଇ କାଉନସିଲକୁ ଚିଠି ଲେଖନ୍ତୁ ଓ ଭାଟ୍ ଛାଡ଼ କରନ୍ତୁ।
ବର୍ତ୍ତମାନ ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲର ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସରକାର ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି ବିଜେପିର ଆଚ୍ଛେ ଦିନ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କହୁଛନ୍ତି ଯେ ଜିଏସଟି କାଉନସିଲ କୁ ଲେଖାଗଲେ ବିଚାର କରାଯିବ ଏବଂ ଜିଏସଟି ଅନ୍ତର୍ଭୁକ୍ତ କରାଯିବ। କାହିଁ କେନ୍ଦ୍ର ସରକାର ଚାହିଁଲେ କରିପାରିବେନି? କେନ୍ଦ୍ର ସରକାର ଯୋଉ ଆଇନ ତିଆରି କଲେ, ଯୋଉ ଆଇନ ବଳରେ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ପ୍ରଡକ୍ଟସକୁ ଜିଏସଟି ଆଇନରୁ ବାଦ ଦିଆଗଲା, ସେ ଆଇନ କଣ ସଂଶୋଧନ କରାଯାଇ ପାରିବନି?
ଯଦି ଓଡ଼ିଶା ସରକାରଙ୍କର ଅନୁଭବ ହେଉଛି, ଓଡ଼ିଶା ସରକାର ଦିଅନ୍ତୁ ଏବଂ ତାଙ୍କର କଂଗ୍ରେସ ଶାସିତ ସରକାର ମାନେ ଦିଅନ୍ତୁ। ତାପରେ ଜିଏସଟି କାଉନସିଲ କଣ ନିର୍ଣ୍ଣୟ ନେଉଛି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିସାରିଛନ୍ତି, ତୈଳ ଜିଏସଟି କାଉନସିଲ ଜିଏସଟି ପରିସରଭୁକ୍ତ ହେବା ଆବଶ୍ୟକ ଅଛି। କିନ୍ତୁ କାଉନସିଲରେ ତ ସବୁ ରାଜ୍ୟ ସରକାର ମାନେ ଅଛନ୍ତି, ସେମାନେ ଦିଅନ୍ତୁ।
ସମ୍ବଲପୁର କିସିଣ୍ଡାରୁ ବାଘ ଛାଲ ଜବତ। କିସିଣ୍ଡାର ଏକ ଗାଁରେ ଚଢ଼ଉ ବେଳେ କଲରା ପତରିଆ ବାଘର ଛାଲ ଜବତ ହୋଇଛି। ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ଓ wild life crime control bureau ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଏ ବାଘ ଛାଲକୁ ଜବତ କରାଯାଇଛି। ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଘଟଣା ସମ୍ବନ୍ଧରେ ଅଧିକ ଖୋଳତାଡ଼ ଜାରି ରହିଛି। ସମ୍ବଲପୁର କିସିଣ୍ଡାରୁ ଜବତ ହୋଇଛି ବାଘ ଛାଲ। ଏକ କଲରା ପତରିଆ ବାଘର ଛାଲ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। କିସିଣ୍ଡାର ଏକ ଗାଁରେ ଚଢ଼ାଉ ବେଳେ ଜବତ ହୋଇଥିଲା ଏ ବାଘ ଛାଲ। ହାତୀବେଶ ଲାଗିବେଳେ ଶୃଙ୍ଖଳା ଅବଲମ୍ବନ ପାଇଁ ନିର୍ଦ୍ଦେଶ। ଏନେଇ ଯତ୍ନବାନ ହେବାକୁ ଦୈତାପତିମାନଙ୍କୁ କହିଛି ଶ୍ରୀମନ୍ଦିର ପ୍ରଶାସନ। ଗତବର୍ଷ ବେଶ ଓଲାଗି ବେଳେ ବିଶୃଙ୍ଖଳା ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। ଚଳିତ ବର୍ଷ ଏହାର ପୁନରାବୃତ୍ତି ଯେଭଳି ନ ହେବ ସେ ନେଇ ଦୈତାପତିମାନଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାତୀବେଶ ସରିବା ପରେ ଭକ୍ତମାନେ 4 ଘଣ୍ଟା ଦର୍ଶନ କରିସାରିବା ପରେ ବେଶ ଓଲାଗି ପ୍ରକ୍ରିୟା ଶୃଙ୍ଖଳିତ ଭାବରେ କରାଯିବ ବୋଲି କହିଛନ୍ତି ଦୈତାପତି ନିଯୋଗ ସହ ସମ୍ପାଦକ। ଗତବର୍ଷ ହାତୀବେଶ ଓଲାଗି ବେଳେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳିଥିଲା, ଯାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା।
ଯେମିତି ଭାବରେ ଆପଣମାନେ ସେ ବେଶକୁ ଛିଡ଼ଉଛନ୍ତି ଶ୍ରୀଜୀଉଙ୍କ ଅଙ୍ଗରୁ, ସେଇଟା ଭକ୍ତଙ୍କ ଭିତରେ ମଧ୍ୟ ଆଘାତ ସୃଷ୍ଟି କରୁଛି। ଏଇ ଦୃଷ୍ଟିରୁ ଆପଣ ବେଶଟାକୁ ଖୋଲି ଦିଅନ୍ତୁ। ଖୋଲି ଦେଇ ସାରିଲା ପରେ ପ୍ରଶାସନ ପାଖରେ ଆବେଦନ କଲେ ପ୍ରଶାସନ ସେ ବିଷୟରେ ବିଚାର କରିପାରିବେ।
ନିଶ୍ଚିତ ଭାବରେ ୟାର ଯେମିତି ପୁନରାବୃତ୍ତି ନ ହେବା ପାଇଁ କାଲି ଆମେ ବୈଠକରେ ମୁଖ୍ୟ ପ୍ରଶାସକ ପାଖରେ ନିଷ୍ପତ୍ତି ନେଇଛୁ ଯେ ଭକ୍ତମାନଙ୍କର ଯେଉଁ ଦର୍ଶନ 4 ଘଣ୍ଟା ସମୟ ଦିଆଯିବ, ସେ ସମୟ ଭିତରେ ଦର୍ଶନ ସରିଲା ପରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ହାତୀବେଶ ଓଲାଗି ହେଇକରି ପୁଣି ସେ କାର୍ଯ୍ୟାଳୟକୁ ଯିବ ଏବଂ ଯେଉଁଠି ଯାହାର ପ୍ରାପ୍ୟ ସେ ତାକୁ ନେବେ।
ରାଉରକେଲାରେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଲିଡ୍ ସଂଗଠନ। ଆସନ୍ତାକାଲି ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ପାଣି, ବାଲି ଓ ମାଟି ସଂଗ୍ରହ କରାଯାଇ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ। ସଂଗଠନର ସଦସ୍ୟମାନେ ଇସ୍ପାତ ଜେନେରାଲ ହସ୍ପିଟାଲ ନିକଟରୁ ମୃତ୍ତିକା ସଂଗ୍ରହ କରି ପାନପୋଷ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବେ। ସେଠାରୁ ପ୍ରସ୍ତାବିତ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିକଟରୁ ଜଳ ଓ ବାଲି ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଓ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ମାତ୍ର ଏଯାଏଁ କାମ ଆଗେଇଲା ନାହିଁ। ଫଳରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ଲିଡ୍ ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ଓଡ଼ିଶାର ଜନ୍ମ ଦିବସ ବା ଉତ୍କଳ ଦିବସ ଦିନ ଆମକୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲେ, ତାଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ କାଲିର ଆମର କାର୍ଯ୍ୟକ୍ରମ 9:30ରେ ଆମେ ଆମ୍ବାଗାନ ସ୍ଥିତ ଗୋପବନ୍ଧୁଙ୍କ ଷ୍ଟାଚୁ ପାଖରେ ଏକତ୍ରିତ ହୋଇ ସେଠୁ ଗୋଟେ ରାଲି ହିସାବରେ ରାଲି କରିକି ଯିବୁ ଆଇଜିଏଚ୍କୁ। ସେଠୁ ଆପଣଙ୍କର ମାଟି ସଂଗ୍ରହ କରିବୁ। ତାପରେ ସେଠୁ ଆମେ ନେଇକି ଯିବୁ ବ୍ରାହ୍ମଣୀ ବ୍ରିଜ୍ ପାଖକୁ। ବ୍ରାହ୍ମଣୀ ବ୍ରିଜ୍ ପାଖରୁ ମାଟି ଏବଂ ପାଣି ସଂଗ୍ରହ କରିବୁ। ତାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଇ ପୋଷ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବୁ।
ଆସନ୍ତା ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ହେବ ହକି ମହାକୁମ୍ଭ ବା ପୁରୁଷ ହକି ବିଶ୍ୱକପ୍ 2018। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଢୁଛି ଗ୍ୟାଲେରୀ, ଚାଲିଛି ପିଚ୍ ନିର୍ମାଣ। ପୁରୁଣା ଟର୍ଫ ବଦଳରେ ବିଛାଯିବା ନୂଆ ଟର୍ଫ। କେବଳ ହକି କମ୍ପ୍ଲେକ୍ସ ନୁହେଁ, ସମ୍ପୂର୍ଣ୍ଣ ଷ୍ଟାଡିୟମର ଚାଲିଛି ନବକଳେବର। ଜୁନ୍ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଟର୍ଫ ବିଛା କାମ।
16 ଦେଶ 36 ମ୍ୟାଚ୍, କଳିଙ୍ଗକୁ ଫେରିବ ହକି ଫିଭର। ଆୟୋଜକ ଭାରତ ସମେତ ମୁହାଁମୁହିଁ ହେବେ 15ଟି ଦେଶ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ବଦଳୁଛି ହକି କମ୍ପ୍ଲେକ୍ସ। ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ନୂଆ ଗ୍ୟାଲେରୀ ସହ ପୂର୍ବ ଓ ପଶ୍ଚିମ ଗ୍ୟାଲେରୀରେ ବଢୁଛି ସିଟ୍ ସଂଖ୍ୟା। 9,000ରୁ 15,000କୁ ବଢୁଛି ସିଟ୍ ସଂଖ୍ୟା। ସେହିପରି ବିଶ୍ୱକପ୍ ପାଇଁ ବଛାଯିବ ନୂଆ ଟର୍ଫ। ଏଥିପାଇଁ ପୁରୁଣା ଟର୍ଫକୁ ହଟାଇ ଦିଆଯାଇଛି। ପିଙ୍କ ଓ ବ୍ଲୁ ଟର୍ଫ ବଦଳରେ ବିଛାଯିବ ଡାର୍କ ବ୍ଲୁ ଓ ବେବି ବ୍ଲୁ ଟର୍ଫ। ଏନେଇ ବିଟୁମେନ୍ ସହ ଡ୍ରେନେଜ୍ କାମ ଶେଷ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ସବୁ ଅନ୍ ସ୍କେଡ୍ୟୁଲ୍ ରହିଛି। Somehow because of the thunderstorms ଏସବୁ ଜିନିଷ ପାଇଁ ଟିକେ ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ୁଛି, but still we are on track and we are hopeful of completing everything before time.
Target ଅନୁଯାୟୀ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି କ୍ରୀଡ଼ା ବିଭାଗ। ପୂର୍ବପରି ଏଥର ବି ଜର୍ମାନୀରୁ ଆସିବ ଟର୍ଫ। ଚଳିତ ମାସ ଶେଷ ସୁଦ୍ଧା ଟର୍ଫ ଭାଇଜାଗରେ ପହଞ୍ଚିବା ପରେ ଓଡ଼ିଶା ଆସିବ। ଜୁନ୍ ଦ୍ୱିତୀୟ ସପ୍ତାହରେ ଟର୍ଫ ବିଛା ଆରମ୍ଭ ହେବ ବୋଲି କହିଛନ୍ତି ଷ୍ଟାଡିୟମ ଇନଚାର୍ଜ। ଜର୍ମାନୀର ସ୍ୱତନ୍ତ୍ର ଇଞ୍ଜିନିୟରିଂ ଦଳ ଏହି କାମରେ ନିୟୋଜିତ ହେବେ। କେବଳ ହକି କମ୍ପ୍ଲେକ୍ସ ନୁହେଁ, ପୁରା ଷ୍ଟାଡିୟମର ହେଉଛି ନବକଳେବର। ରାସ୍ତା ଚଉଡ଼ା ସହ ପାର୍କିଂ ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
କନଷ୍ଟ୍ରକ୍ସନ୍ କାମ ଆଗେଇ ଚାଲିଛି। ଆମର ଯେଉଁ ଟାର୍ଗେଟ୍ ଡେଟ୍ ଯାହା ହେଇଛି କରାଯାଇଥିଲା, ଯେଉଁ ଯେଉଁ ଡେଟ୍ ମାନେ ସୁଦ୍ଧା ଯାହା ଯେଉଁ ଯେଉଁ ଷ୍ଟେଜ୍ କମ୍ପ୍ଲିଟ୍ ହେବା କଥା, ଆମର ସେଇ ଷ୍ଟେଜ୍ ମଧ୍ୟ କମ୍ପ୍ଲିଟ୍ ହେଇ ଚାଲିଛି। ପୁରୁଣା ଟର୍ଫ ଆମେ କାଢ଼ି ସାରିଛୁ, ନୂଆ ଟର୍ଫ ଆସି ବହୁତ ଶୀଘ୍ର ପହଞ୍ଚିଯିବ ଏବଂ ଜୁନ୍ ମାସରେ ଟର୍ଫ ବିଛା କାମ ଆରମ୍ଭ ହେବ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହେବ ପୁରୁଷ ହକି ବିଶ୍ୱକପ୍ 2018। ଖେଳାଳି ଅଫିସିଆଲଙ୍କ ବ୍ୟତୀତ ପ୍ରାୟ 20,000 ବିଦେଶୀ ପ୍ରତିନିଧି ଯୋଗ ଦେବାର ସମ୍ଭାବନା ରହିଛି। ଖେଳାଳିଙ୍କ ରହଣି ପାଇଁ ଭୁବନେଶ୍ୱର, କଟକ ସହ ପୁରୀର ବିଭିନ୍ନ ହୋଟେଲରେ ବ୍ୟବସ୍ଥା କରାଯିବ। ସେହିପରି ସାରା ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ବିଏମ୍ସି ଓ ବିଡିଏକୁ ଦିଆଯାଇଛି ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ Subhalakshmi Bal, news 18 ଓଡ଼ିଆ।
Royal college of science ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଭଲ ନମ୍ବର ରଖିଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 90%ରୁ ଅଧିକ ତଥା 500ରୁ ଅଧିକ ମାର୍କ ରଖିଥିବା 28 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 90%ରୁ ଅଧିକ ମାର୍କ ରଖିଥିବା 2 ଜଣ ଛାତ୍ରଙ୍କୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ସିଦ୍ଧାନ୍ତ କୁମାର ସାହୁ 90%ରୁ ଅଧିକ ମାର୍କ ରଖିବା ସହ ରାଜ୍ୟରେ ଟପର ହୋଇଛନ୍ତି। ତେଣୁ ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ମୋବାଇଲ ଫୋନ୍ ପ୍ରଦାନ କରାଯାଇଛି।
ଆମର 28 ଜଣ ପିଲା ଏଥର କ୍ୱାଲିଫାଏ କରିଛନ୍ତି ଏବଂ ଯିଏ ଟପ୍ 90+ ରଖେ ତାଙ୍କୁ ଆମେ 50,000 କ୍ୟାସ୍ ଦେଉ ଏବଂ ଇଏ ଷ୍ଟେଟ୍ ଟପର୍, ତେଣୁ 1 ଲାଖ କ୍ୟାସ୍ ପ୍ରାଇଜ୍ ପାଉଛି। It is another inspiration to their juniors, ଯେ କି ସେମାନେ ମଧ୍ୟ ଜାଣିବେ, ଦେଖନ୍ତୁ ଆମ କଲେଜ ଏଇଆ ମଧ୍ୟ କରେ, ତାହେଲେ ମୁଁ କାହିଁକି ଫେଲିସିଟେଟ୍ ନ ହେବି ଆସନ୍ତା ବର୍ଷକୁ।
ଆଜି ବିଶ୍ୱ କଇଁଛ ଦିବସ। ପୃଥିବୀରେ ମୋଟ 7ଟି ପ୍ରଜାତିର ବିରଳ କଇଁଛଙ୍କର ଉପସ୍ଥିତି ରହିଛି। ଗଞ୍ଜାମ ବେଳାଭୂମିରେ ଚଳପ୍ରଚଳ ହେଉଥିବା ଅଲିଭ୍ ରିଡ୍ଲେ କଇଁଛ ଚତୁର୍ଥ ସ୍ଥାନରେ ରହିଛନ୍ତି। ରାଜ୍ୟବ୍ୟାପୀ 3ଟି ବେଳାଭୂମିରେ ଅଲିଭ୍ ରିଡ୍ଲେ କଇଁଛ ସମୂହ ଆଗମନ ଓ ଅଣ୍ଡାଦାନ କରିଥାନ୍ତି। ଏମାନଙ୍କ ମଧ୍ୟରୁ 70% କଇଁଛ ମୃତ୍ୟୁମୁଖରେ ପଡ଼ୁଛନ୍ତି ବୋଲି ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ତେଣୁ ଅଲିଭ୍ ରିଡ୍ଲେ କଇଁଛଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। 2015ରୁ ବିଶ୍ୱ କଇଁଛ ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ବିଶ୍ୱ କଇଁଛ ଦିବସ ପାଳନ କରାଯାଇଛି। କଇଁଛଙ୍କର ମୃତ୍ୟୁ ବିଭିନ୍ନ କାରଣରୁ ହେଉଥିଲେ ହେଁ ଏମାନଙ୍କର ସୁରକ୍ଷା ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତାର ଅଭାବ ଅନ୍ୟତମ ପ୍ରମୁଖ କାରଣ। ତେଣୁ କଇଁଛଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ରହ୍ମପୁରରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସାଇକେଲ ଶୋଭାଯାତ୍ରା ସହ ବାଲୁକା କଳା ଜରିଆରେ ସଚେତନତା ସୃଷ୍ଟି କରାଯାଇଥିଲା।
ଏଇଥିରୁ ଅନୁମାନ କରାଯାଉଛି ଭବିଷ୍ୟତରେ ଏମାନଙ୍କ ଯଦି ଆମେ ସେମାନଙ୍କର ଯଦି ମାସ୍ ନେଷ୍ଟିଂକୁ ସୁଚାରୁ ରୂପେ ଆମେ ତୁଲେଇବା, ସେମାନଙ୍କର ପ୍ରପରଲି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା, ତାହେଲେ ନିଶ୍ଚୟ ସେମାନଙ୍କର ସଂଖ୍ୟା ବଢ଼ିବ। କିନ୍ତୁ ଖାଲି ସଂଖ୍ୟା ବଢ଼େଇଲେ ହେବ ନାହିଁ, ସେମାନଙ୍କୁ ସେଫଲି ସେମାନେ କେମିତି ଏଇଠିକି ଆସିବେ, ଅଣ୍ଡା ଦାନ ପାଇଁ ଯେଉଁ ସମାଗମ ହେଉଛି ସେଇଥିରେ ସେମାନେ ଭଲ ଭାବରେ ପାର୍ଟିସିପେଟ୍ କରିବେ, ସେଇ ଜିନିଷଟାକୁ ଆମେ ସେଫଲି କରିବା ପାଇଁ ଏତେ ସବୁ ଆୟୋଜନ କରାଯାଉଛି।
ଏବେ ବର୍ତ୍ତମାନ ସେମାନଙ୍କ ସୁରକ୍ଷା ହେଉଛି, ବନ ବିଭାଗ ତ ସମ୍ପୂର୍ଣ୍ଣ ଭାବରେ ନେଇଛନ୍ତି। ତା ସହିତ ବି ଯେଉଁ ଲୋକାଲରେ ଯେଉଁ ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତିର ସ୍ୱେଚ୍ଛାସେବୀମାନେ, ଯେଉଁ SHG ଗ୍ରୁପଠୁ ଆରମ୍ଭ କରି ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମସ୍ତେ, ଫିସରମ୍ୟାନ୍ କମ୍ୟୁନିଟି ସମସ୍ତଙ୍କର ଉଦ୍ୟମରେ ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କର।
ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।